ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅନ୍ତର୍ଗତ ଖେରୁଣା ନିକଟରେ ଦୁର୍ଘଟଣା। ଗଛରେ ପିଟି ହୋଇଗଲା ବାଇକ୍, ଆଉ ଦୁର୍ଘଟଣାରେ ବାଇକ୍ ଚାଳକଙ୍କର ହୋଇଗଲା ମୃତ୍ୟୁ। ମୃତକ ଜଣକ ହେଲେ ସାରସକଣା ବ୍ଲକ ଝାରପୋଖରିଆ ଥାନା ଅନ୍ତର୍ଗତ ଜେରାକାଣୀ ଗ୍ରାମର ହେମନ୍ତ କୁମାର ନାୟକ। ସୂଚନା ମୁତାବକ, ସାରସକଣା ବଜାରରୁ ମାର୍କେଟିଂ ସାରି ନିଜ ଘରକୁ ଫେରୁଥିବା ବେଳେ ଖେରୁଣା ନିକଟରେ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା କଦମ୍ବ ଗଛରେ ବାଡ଼େଇ ହୋଇଯାଇଥିଲେ। ତେବେ ପରିବାର ଲୋକେ ଲୋକଙ୍କ ଠାରୁ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ। ପରେ ତାଙ୍କୁ ଶୀର୍ଷା ଗୋଷ୍ଠୀ ଚିକିତ୍ସାଳୟକୁ ନେଇଥିଲେ ଏବଂ ସେଠାରେ ଚିକିତ୍ସିତ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ଝାରପୋଖରିଆ ପୋଲିସ ଶୀର୍ଷା ମେଡିକାଲରେ ପହଞ୍ଚି ଶବ ଜବତ କରି ବାରିପଦା ପିଆରଏମ୍ ମୁଖ୍ୟ ଚିକିତ୍ସାଳୟକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଦେଇଛନ୍ତି। ମୟୂରଭଞ୍ଜ ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।